ମିଡିଆ ଚାପରେ ମୁହଁ ଖୋଲିଲେ ନବୀନ ପଟ୍ଟନାୟକ। ମୋ ବେକ ଅପରେସନ ବେଳେ ଟ୍ରଷ୍ଟ କଥା ଚିନ୍ତା କଲି। ଟ୍ରଷ୍ଟ ଗଠନ ପାଇଁ 1 ଲକ୍ଷ ଟଙ୍କା ପୁଞ୍ଜି ଦେଇଛି। ଟ୍ରଷ୍ଟ ଓଡ଼ିଶାବାସୀଙ୍କ ସେବା କରିବ। ମିଡିଆ ରିପୋର୍ଟ ପରେ ଆଜି ଗଣମାଧ୍ୟମ ଆଗରେ ଟ୍ରଷ୍ଟ ଗଠନ ସମ୍ପର୍କରେ ମୁହଁ ଖୋଲିବାକୁ ବାଧ୍ୟ ହୋଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଧାନସଭା ପରିସରରେ ନବୀନ କହିଛନ୍ତି, ଗତବର୍ଷ ଗଳା ଯନ୍ତ୍ରଣା ପାଇଁ ମୁମ୍ବାଇ ଯିବା ପୂର୍ବରୁ ମୁଁ ଦିଲ୍ଲୀରେ ଟ୍ରଷ୍ଟ ଗଠନ ନେଇ କିଛି ନାମୀ ଓକିଲ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ସହ ପରାମର୍ଶ କରିଥିଲି। ଆଉ ଏହି ଟ୍ରଷ୍ଟ ଗଠନ ପାଇଁ ପ୍ରଥମ ମୂଳ ପୁଞ୍ଜି ରୂପେ ମାତ୍ର 1 ଲକ୍ଷ ଟଙ୍କା ମୋ ଆକାଉଣ୍ଟରୁ ଦେଇଥିଲି। ଏହି ଟ୍ରଷ୍ଟ ଓଡ଼ିଶା ଲୋକଙ୍କ ସେବାରେ ଲାଗିବ।
When I was expected to go for my serious neck operation, which was in Bombay, I went to Delhi first for consultations. And there I consulted a number of important lawyers and chartered accountants on trusts, because in Delhi they have an expertise on these matters. So I decided to open a trust. I was going for a very serious neck operation. So I decided to open a trust in Biju Babu's name, which was for the benefit of the people of Odisha. And also started with the small sum of rupees 1 lakh from my own funds. This was for the benefit of the people of Odisha. This is what I wish to do. None of this money will come from the Biju Janata Dal party or any party funds.
ଗତ କିଛି ଦିନ ଧରି ବିଜେଡିର ପୂର୍ବତନ ନେତା ପ୍ରଭାତ ବିଶ୍ୱାଳ ଓ ଶ୍ରୀମୟୀ ମିଶ୍ର ଏନେଇ ପ୍ରଶ୍ନ ଉଠାଇବା ପରେ ମିଡିଆରେ ଏହାର ବିସ୍ତୃତ ତଥ୍ୟ ଆସିଥିଲା। ଟ୍ରଷ୍ଟ ଗଠନ କଥା ମିଛ ବୋଲି କହିଥିଲେ ବିଧାୟିକା ପ୍ରମିଳା ମଲ୍ଲିକ ଓ ବିଧାୟକ ଗୌତମ ବୁଦ୍ଧ ଦାସ। 22 ଜଣ ବିଧାୟକଙ୍କ ଆଗରେ ମଧ୍ୟ ନବୀନ ବାବୁ ଟ୍ରଷ୍ଟ ସମ୍ପର୍କରେ ସ୍ପଷ୍ଟ କରିନଥିଲେ ବୋଲି ଅଭିଯୋଗ ଆଣିଥିଲେ ବିଜେଡି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଆଜି ନବୀନ ବାବୁ ଏକଥା ସ୍ୱୀକାର କରିବା ପରେ ଚାପରେ ନବୀନ ବାବୁ ଏଭଳି କହିଥିବା କହିଛନ୍ତି ଦେବୀରଞ୍ଜନ ତ୍ରିପାଠୀ। ନବୀନ ସେଦିନ ବିଧାୟକଙ୍କ ଉପସ୍ଥିତିରେ ସତ କହିଥିଲେ ନା ଆଜି କହିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ଅନ୍ୟପଟରେ ଶ୍ରୀମୟୀ ପ୍ରଶ୍ନ କରିଛନ୍ତି, ଟ୍ରଷ୍ଟରେ କେବଳ ସେହି 3 ଜଣ ସଦସ୍ୟ ରହିଲେ କାହିଁକି? ଶକ୍ତି ନାନୀଙ୍କ ଭିଆର୍ଏସ୍ ପରେ କାହିଁକି ତିଆରି ହୋଇଛି ଏହି ଫାଉଣ୍ଡେସନ? ଓଡ଼ିଶାବାସୀଙ୍କୁ ନିଜର ପରିବାର କହୁଥିବା ନବୀନ ବାବୁ ବିଜୁ ନବୀନ ପ୍ରେମୀଙ୍କ ଟ୍ରଷ୍ଟ ଭାଙ୍ଗି ଦେଇଛନ୍ତି।
ବୋଧହୁଏ ତାଙ୍କୁ ଅଗୋଚରରେ ରଖି ସେ ଫାଉଣ୍ଡେସନଟି ବୋଧେ ଗଠନ ହେଇଥିଲା, ନହେଲେ 20ଟି ବିଧାୟକଙ୍କ ଆଗରେ କେଉଁଭଳି ଭାବେ ନବୀନ ବାବୁ କହିଲେ ସଂତୃପ୍ତ ବାବୁଙ୍କୁ ଯେ ଯେଉଁ ଆଲିଗେସନ ଆସୁଛି ଆର ସତ୍ୟାସତ୍ୟ କେତେ, ସେ ସେଠି ଖୋଲାଖୋଲି ଭାବେ କହିପାରିଥାନ୍ତେ ଯେ ନାଇଁ, ଏଭଳି ଗୋଟେ ଫାଉଣ୍ଡେସନ ହେଇଛି, ଆମେ ସେବା କରିବାକୁ ଚାହୁଁଛୁ। ସେଦିନ 20ଟି ଏମ୍ଏଲ୍ଏଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ପ୍ରଶ୍ନ କରିବାକୁ ଚାହେଁ, ସେମାନେ ସେଠି ଉପସ୍ଥିତ ଥିଲେ, ତାଙ୍କ ଆଗରେ ଯେଉଁ କଥାଟି ନବୀନ ବାବୁ ରଖିଲେ ସେ କଥା ବିଷୟରେ ଆଜି ଯାଇ ସୁପ୍ରିମୋଙ୍କୁ ପଚାରନ୍ତୁ, ବିଜୁ ଜନତା ଦଳର ସଭାପତି ମହୋଦୟଙ୍କୁ ପଚାରନ୍ତୁ ଯେ ଆପଣ ସେଦିନ ମନା କରୁଥିଲେ, ଆଜି ଏ କଥାଟି ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ଉପଲବ୍ଧ ଅଛି, ଏ କଥା ସତ କ'ଣ ଏବଂ ମିଛ କ'ଣ?
ଯେଉଁ ବ୍ୟକ୍ତି 3 ଦିନ ତଳେ ଗୋଟେ ଡ୍ରାମା କଲେ ଏବଂ ନିଜର ଦଳର ବିଧାୟକମାନଙ୍କ ଆଗରେ ସଂତୃପ୍ତ ବାବୁଙ୍କ ସହିତ ମିଶିକିରି ଗୋଟେ ଭଲ ପ୍ଲେ କଲେ, ସେ ତାଙ୍କୁ ପଚାରିଦେଲେ ଟ୍ରଷ୍ଟ ଅଛି କି ନାହିଁ, ଇଏ ମନା କରିଦେଲେ ଟ୍ରଷ୍ଟ ନାହିଁ, ମାନେ ଗୋଟେ ଯେମିତି ଆମେ ରବୀନ୍ଦ୍ର ମଣ୍ଡପରେ ଗୋଟେ ଡ୍ରାମା ଦେଖୁ, ସ୍କ୍ରିପ୍ଟ ଲେଖା ହେଇଥାଏ, ସେଇଭଳିଆ ଡ୍ରାମା ଗୋଟେ କିଛି ହେଇଥିଲା। କିନ୍ତୁ ଆଜି ଜଣାପଡ଼ିଲା ଯେ ସେ ଡ୍ରାମାଟା ସତ ନଥିଲା ଏବଂ ମୋତେ ତ ଲାଗୁଛି ଆଜି ଯେଉଁ ଆସିକି ସ୍କ୍ରିପ୍ଟ ପଢ଼ିଲେ ସେଇଟା ନିଶ୍ଚିତ ସେ ଭଣ୍ଡ ସନ୍ନ୍ୟାସୀଙ୍କ ସ୍କ୍ରିପ୍ଟ ହେଇଥିବ, ଯେଉଁଟା ଆସିକି ସେ ଓଡ଼ିଶାବାସୀଙ୍କ ସମ୍ମୁଖରେ ପଢ଼ିଲେ। ସେ ଆହୁରି ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଏହି ତ୍ରିମୂର୍ତ୍ତି କାହିଁ ସେଥିରେ ଅଛନ୍ତି, ଜଣେ ହେଲେ ବିଜୁ ଲିଗାସିର କାହିଁକି ସେଥିରେ ନାହାନ୍ତି, ଏଇ ଟ୍ରଷ୍ଟ 10 ମାସ ଭିତରେ କେଉଁ କେଉଁ କାର୍ଯ୍ୟ କରିଛି ଏବଂ ଆମର ଅଜାଣତରେ ଏମିତି ମଲ୍ଟିପୁଲ୍ ନମ୍ବର ଅଫ୍ ଟ୍ରଷ୍ଟ କେଉଁଠି ଏବଂ କେଉଁ ଦିନଠାରୁ ଗଠନ କରାଯାଇଛି।
ଏବେ ପ୍ରଶ୍ନ ଉଠୁଛି, ଯଦି ମହତ ଲକ୍ଷ୍ୟରେ ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ ଗଢ଼ାଯାଇଥିଲା, ତାହାକୁ 10 ମାସ ଧରି ଦଳୀୟ ନେତା କିମ୍ବା ସାଧାରଣ ଲୋକଙ୍କ ଦୃଷ୍ଟିକୁ ଅଣାଯାଇ ନଥିଲା କାହିଁକି? ଏହି ଟ୍ରଷ୍ଟର ଅପରେସନାଲ ଏରିଆ କେବଳ ଦିଲ୍ଲୀ ରହିଥିବା ବେଳେ ଏହା ଓଡ଼ିଶା ପାଇଁ କାମ କରିବା କଥା କେତେ ଠିକ୍? ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଟ୍ରଷ୍ଟକୁ ଆଇନଗତ ଭାବେ ଅର୍ଥ ବା ସମ୍ପତ୍ତି ହସ୍ତାନ୍ତର କରିବାରେ ଅସୁବିଧା ଅଛି କି? ବିଶେଷଜ୍ଞଙ୍କ ମତରେ ଦଳର ବାଇଲ ଅନୁସାରେ ଟ୍ରଷ୍ଟକୁ ଦାନ କରିବାରେ କୌଣସି ବାଧା ନଥାଏ।
ଅବଭିୟସଲି ଆମେ ଟ୍ରାନ୍ସଫର କରିପାରିବା, ପଇସା ଟ୍ରାନ୍ସଫର କରିପାରିବା, ବଟ୍ ସେଥିରେ ଯଦି ତାଙ୍କର ବାଇଲ, ସେଇ ଯେଉଁ ଦଳର ବାଇଲ, ତାଙ୍କର ଯେଉଁ ରେଗୁଲେସନ୍ ଅଛି, ଯଦି ସେଟା ଆଲାଉ କରୁଥିବ କରିବା ପାଇଁ, ତାହେଲେ କରିହେବ। ତ ଏମିତି ବ୍ଲାଇଣ୍ଡଲି ଯଦି ଆପଣ ମାନେ ଗୋଟେ ଜେନେରାଲ ଆନ୍ସର୍ ହେଉଛି, ସେମିତି ନର୍ମାଲି କରିହେବ ନାହିଁ। ବଟ୍ ଯଦି ଦଳର ରେଷ୍ଟ୍ରିକ୍ସନ୍ ନାହିଁ, ଦଳ ଏଲାଉ କରୁଛି କରିବା ପାଇଁ, ତାଙ୍କର ବାଇଲ ଏଲାଉ କରୁଛି କରିବା ପାଇଁ, ତାହେଲେ ଟ୍ରାନ୍ସଫର କରିହେବ।
ନବୀନ ବାବୁ କହିଛନ୍ତି, ଏହି ଟ୍ରଷ୍ଟକୁ ବିଜେଡି କିମ୍ବା କୌଣସି ଦଳର ଟଙ୍କା ଯାଇନାହିଁ। ଟ୍ରଷ୍ଟ ଗଢ଼ିବାରେ ଆପତ୍ତି ନାହିଁ, ମାତ୍ର ଟ୍ରଷ୍ଟ ଗଠନକୁ ଯେଭଳି ଦୀର୍ଘ ସମୟ ଗୋପନ ରଖାଗଲା, ସେତେବେଳେ ୟା ଭିତରେ ଆକାଉଣ୍ଟରେ ଆଉ କିଛି ଅର୍ଥ ଜମା ହୋଇନଥିବ, ତାହା କିଏ କହିବ? ମନି ଲଣ୍ଡରିଂ ପାଇଁ ଏଭଳି ଏକ ଗଳାବାଟ ତିଆରି କରାଯାଇ ନାହିଁ ତ ବୋଲି କେତେକ ପ୍ରଶ୍ନ କରୁଛନ୍ତି। ନବୀନ ବାବୁଙ୍କ ବିଳମ୍ବିତ ସ୍ପଷ୍ଟୀକରଣ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନା ଓ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।